ଖୋଲା ଆକାଶ ତଳେ ଝିପ୍ ଝିପ୍ ବର୍ଷାରେ ଯଦି କେବେ ମନ ଖୋଲିକି ଭିଜିନ, ତେବେ ବର୍ଷା ଋତୁର ଆନନ୍ଦ କ'ଣ ତମେ ଜମା ବି ଜାଣିନ। ଏତେ ଓଦା ହେଇକି ଆସିଲା ପରେ ମୁଁ ତ ରେଡି ହେଇକି ବାହାରି ଯାଇଥିଲି ଭୁବନେଶ୍ୱର ପାଇଁ, ହେଲେ ଏଇ ବର୍ଷା ଥମିବାର ନାଁ ହିଁ ଧରୁନି। କ'ଣ କାମ ତ କିଛି ମୋର ନାହିଁ, ହେଲେ ଆଜି ଅଫ୍ ଡେରେ ମୁଁ ଭାବିଲି ଚାଲ ଗାଡ଼ି ପଛରେ ବସିକି ବୁଲିଯିବା ଆଉ ଟିକେ କଣ ଭଲ ମନ୍ଦ ଖାଇକି ପଳେଇ ଆସିବା। କ'ଣ ଆପଣମାନେ ଏଇ ଭିଜୁଆଲଟି ଦେଖି କହିପାରିବେ ଏଇ କଲେଜଟିର ନାମ କ'ଣ? ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। ବାବା ତ ଆମ ଦି ଜଣଙ୍କୁ ଗାଡ଼ିରେ ବସେଇ ଦେଇକି ନିଜ କାମରେ ଚାଲିଗଲେ ଆଉ ଆମେ ଗାଡ଼ିରେ ବସିକି ବହୁତ ହି ବୋର୍ ହଉଥାଉ। ଇଆଡ଼େ ଲଞ୍ଚ ଟାଇମ୍ ବି ହେଲାଣି। ଆମେ ବସିଥିବା ଜାଗାରେ ସେଇ ସାଇଡ୍ରେ ଥିଲା ଆଙ୍ଗନ ରେଷ୍ଟୁରାଣ୍ଟ, ଯୋଉଟାକି ମୋର ଆଗରୁ ବହୁତ ହି ଫେଭରାଇଟ୍ ଥିଲା ଆଣ୍ଡ ହଁ, ଏବେ ବି ଅଛି। ତ ଆମେ ସେଇଠିକି ଗଲା ପରେ ଆମେ ଆମର ଫେଭରାଇଟ୍ ଡିସେସ୍ ସବୁ ଅର୍ଡର କଲୁ। ଆଣ୍ଡ ହଁ, ଏଇଠି ସର୍ଭିସିଂ ଟିକେ ଲେଟ୍, ବଟ୍ ଖାଇବାଟା ବହୁତ ଟେଷ୍ଟି। ଆଣ୍ଡ ହଁ, ଆମ ଭାଇ ଭଉଣୀ ଦି ଜଣଙ୍କର ଗୋଟେ କମନ୍ ଆଦତ ଅଛି, ଯୋଉଠିକି ଆମେ ଭଲ ମନ୍ଦ ଖାଇସାରିଲା ପରେ ଆମକୁ ଚିକେନ ଲଲିପପ୍ ଖାଇବାକୁ ବହୁତ ପସନ୍ଦ ଆଣ୍ଡ ଏଠିକାର ଏଇ ଡିଶ୍ଟା ବହୁତ ହି ଟେଷ୍ଟି। ଆମ ଭାଇ ଭଉଣୀ ଦି ଜଣଙ୍କୁ ଫୋନ୍ କଭର ନେବାର ଥିଲା। ଆମେ ଆସିଛୁ ଶହୀଦ ନଗର, ଯୋଉଠିକି ବହୁତ ହି ଭେରାଇଟିର ଆଫୋର୍ଡେବଲ ପ୍ରାଇସ୍ରେ କଭର ମିଳେ। ମୁଁ ଗୋଟେ ଦିନରେ ଖାଇବା ପିଇବା ଭୁଲି ଯାଇପାରେ, ହେଲେ ଗେହ୍ଲା ହେବାକୁ ଜମା ବି ଭୁଲେନି, କାହିଁକି ନା ମୁଁ ଟିକେ ଗେହ୍ଲା। ଆଜି ପାଇଁ ଏତିକି, ଟାଟା।